ତ ସାଙ୍ଗମାନେ, ଆଜି ଆମେ ଟେଷ୍ଟ କରିବା କି ମୁଁ ଗୋଟେ ମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି। ତ ମାନେ ଲୋକମାନେ ନର୍ମାଲି ଯାହାକି ହାତରେ ହୁସିଲ ବଜେଇଥାନ୍ତି, ତ ତାହା ମୋତେ ଜଣା ନାହିଁ। ତ ଆଜି ମୁଁ ଆପଣମାନଙ୍କୁ ତାହା ମାନେ ଶିଖେଇବି, ତ କେମିତି ତାହା ବଜାଏ। ମୁଁ ତ ଥରେ ବି ଯାହାକି ହାତରେ ବଜେଇନି। ତ ଚାଲନ୍ତୁ ଦେଖିବା କେମିତି ଯାହାକି ବଜେଇ ପାରୁଛି କି ନାହିଁ। ତ ଏଇ ଦୁଇଟା ଆଙ୍ଗୁଳି କି ଗୋଟେ ଦୁଇ କି ଚାରିଟା ଆଙ୍ଗୁଳି ସାହାଯ୍ୟରେ ଯାହାକି ଲୋକମାନେ ହୁସିଲ ବଜେଇଥାନ୍ତି। ଏମିତି ତ ମୁଁ ବିନା ଇଏରେ ବାଜେ, କିନ୍ତୁ ଏତେ ସେଇଟା ଜୋରରେ ବାଜେନି। କିନ୍ତୁ ଯାହାକି ଆଙ୍ଗୁଠି ସାହାଯ୍ୟରେ ଆମେମାନେ ବଜେଇ ଶିଖିବା। ଏଇଟା ତ ଯାହାକି ବାଜେ, କିନ୍ତୁ ନର୍ମାଲି ଏଇଟା ଯାହାକି ମୋର ବାଜେ, ସମସ୍ତଙ୍କର ବି ବାଜୁଥିବ। କିନ୍ତୁ ଯାହାକି ଆଙ୍ଗୁଠି ସାହାଯ୍ୟରେ ଯାହାକି କେମିତି ବଜାନ୍ତି, ତାହା ଆଜି ଆମେ ଜାଣିବା। ତ ଥରେ ଥରେ ଯାହାକି ବାଜି ଯାଉଛି, ମାନେ କେମିତି ତା ବାଜି ଯାଉଛି ଜାଣି ହେଉନି। ତ ହାଲକା ଟିକେ କେମିତି ଇଏ ହେଲେ ତାହା ବାଜି ଯାଉଛି। ଯାହାକି ବଜେଇ ପାରୁନି। ଟେଷ୍ଟ କରିବା ପୁଣି ଥରେ ଆଉ ଥରେ। ତ ଲୋକମାନେ କେମିତି ବଜାନ୍ତି କି ଜାଣି, ମୋ ଦ୍ୱାରା ତ ଜମାରୁ ହେଉନି। ଫିର୍ ବି ଆମେ ଟ୍ରାଏ କରିବା, ଦେଖିବା କେତେ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ଯାହାକି ଆମର ହୁସିଲ ବଜାଇବାର ଇଏ ସକ୍ସେସ୍ ହେଉଛି। ଜମାରୁ ବାଜୁନି। ଟିକେ ନିଶ୍ୱାସ ନେବା ପାଇଁ ପଡ଼ିବ। ପ୍ରଥମେ ମୋତେ ବୁଝିବା ପାଇଁ ପଡ଼ିବ ଯେ ଆଙ୍ଗୁଠିକୁ କିପରି କେତେ ପ୍ରେସର, କେତେ ନର୍ମାଲରେ ରଖିଲେ ତାହା ବାଜିବ। ତ ଆମେ ସେଇ ହିସାବରେ ଯାହାକି ଏବେ ଟ୍ରାଏ କରିବା। ଏମିତି ବାଜୁଛି, କିନ୍ତୁ ଏତେଟା ବି ଖାସ୍ ବାଜୁନି ଯେତିକିଟା ଯାହାକି ଆମକୁ ଦରକାର। Control, control. ଯାହାକି ଆମର 4 ମିନିଟ୍ ଆମେ ଯାହାକି କୋସିସ କରିସାରିଲା ପରେ ବି ଯାହାକି ଆମର ଏପର୍ଯ୍ୟନ୍ତ ଠିକ୍ସେ ହେଇପାରୁନି। ତ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି ଜଣେଇବେ ଯେ ୟାକୁ କେମିତି ବଜାଯାଏ ଏବଂ ମୋତେ ବି ୟାକୁ ଯାହାକି ଶିଖିବାର ଅଛି, ଯାହାକି ମୁଁ 5 ମିନିଟ୍ ଯାହାକି ୟାକୁ ଟ୍ରାଏ କରିବା ପରେ ବି ଯାହାକି ମୋ ଦ୍ୱାରା ଏଇଟା ହେଇପାରିଲାନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଆଗାମୀ ଏମିତି ଭଲ ଭଲ ଭିଡ଼ିଓ ଯାହାକି ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ପାଇଁ ରହିଲି ଏତିକି। ଜୟ ଜଗନ୍ନାଥ।